ଫ୍ରେଣ୍ଡସ୍, ଆସନ୍ତୁ ଆଜି ବନେଇବା ମାଛ ଭଜା। ଆପଣ ଗୋଟେ ପିସ୍ ମାଛ ଦେଖି ଭାବୁଥିବେ, ଏ ଗୋଟେ ପିସ୍ରେ କ'ଣ ମାଛ ଭାଜୁଛି? ଆଜ୍ଞା ହଁ, ମାଛ ଦୋକାନକୁ ଯାଇଥିଲି। ଗୋଟେ ପିସ୍ ମାଛ ମୁଁ ତାଙ୍କୁ ମନା କଲି। ପ୍ରଥମେ ତ ସେ ସିଧା ମନା କରିଦେଲା। ସିଏ ମାଛ ବାଲା କ'ଣ, ଆଉ ଯେଉଁ ମାଛ ଦୋକାନୀ ହେଇଥାନ୍ତା, ସିଏ ବି ମୋ ମୁହଁ ଉପରେ ସିଧା ମନା କରିଦେଇଥାନ୍ତା। ଯେହେତୁ ମୋ ସ୍ୱାମୀ ମାଛ ଖାଆନ୍ତିନି ଆଉ ମୁଁ ଗୋଟେ ପିସ୍ ଛଡ଼ା ଅଧିକା ମାଛ ଖାଇପାରେନି। ତ ରାତି ପାଇଲେ ଶନିବାର, ତ ଶନିବାର ଆମେ ନନଭେଜ୍ ଖାଇବୁନି। ତ ସେଥିପାଇଁ ବହୁତ ବାଧ୍ୟ, ବହୁତ ବାଧ୍ୟ ନା, ଥରେ ମୁଁ କହିଲି, ଯେହେତୁ ମୋତେ ଇଚ୍ଛା ହେଉଛି, ମୁଁ ମୋ ଇଚ୍ଛାଟାକୁ ରଖିକି ମାଛ ଭାଇନା ମୋତେ ଗୋଟେ ମାଛ ପିସ୍ ଦେଇଦେଲେ। ତ ଫଟାଫଟ ଲୁଣ, ହଳଦୀ, ସୋରିଷ ତେଲ, ଲେମ୍ବୁ ରସ ଗୋଳେଇକି ମ୍ୟାରିନେଟ୍ କରିକି, ତାୱା ଗରମ କରିକି ତେଲ ପକାଇ ଦେଇ ବଢ଼ିଆ ସେ ମାଛ ଲାଲ ଲାଲ କରି ଭାଜିଦେଲି। ତାପରେ ରସୁଣ କଞ୍ଚା ଲଙ୍କାକୁ ଦୁରଦାର ବାଡ଼େଇକି ଛେଚି ପକାଇଲି। ମାଛ ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇଗଲା। ତ ମୋ ସ୍ୱାମୀ ଗୋଟେ ପିସ୍ ମାଛ ଦେଖିଦେଇ କହିଲେ, "ତୁ ତୋ କଥା ଚିନ୍ତା କରିଦେଉଛୁ, ତୁ ଏତେ ସେଲ୍ଫିସ୍, ଆଉ ମୋ ଖାଇବା କଥା?" ମୁଁ ତ କହିଲି, ଅଣ୍ଡା ତରକାରୀ ତୁମେ ବନେଇଛ, ଅଣ୍ଡା ଖାଇବ। ଯେହେତୁ ଅଣ୍ଡା ତରକାରୀ ମୋତେ ବି ଏତେ ଅଣ୍ଡା ଏତେ ମୋତେ ପସନ୍ଦ ନୁହଁ। ତ ତା ଭିତରେ ମୋର ମାଛ ଭଜା ହେଇଗଲା। ଆରାମସେ ପୁରା କାଳିଆ ଭୁଆଁ ତାୱାରୁ ଟେକି ଆଣିକି ଗୁଲଗୁଲିଆ ସୁନ୍ଦରିଆ ଷ୍ଟାଇଲିଆ ପ୍ଲେଟ୍ ଉପରେ ମୁଁ ରଖିକି ଦେଖେଇଦେଲି ଆପଣମାନଙ୍କୁ। ତ ଫାଇନାଲି ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ, ମାଛ ଭଜା ରେଡ଼ି ଫାଇନାଲ୍।